ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅପରାହ୍ନ 4:30ରେ ବସିବ ଏହି ବୈଠକ। ଏହି ବୈଠକ ପୂର୍ବରୁ ଦିନ 11ଟା ସମୟରେ ନୀଳାଦ୍ରି ଭକ୍ତ ନିବାସରେ ଗୁରୁକୁଳ ସବ୍ କମିଟି ବୈଠକ ବସିବ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହିତ 4 ଜଣ ପରିଚାଳନା କମିଟି ସଦସ୍ୟ ଯୋଗଦେବେ। ଏହି ବୈଠକରେ ଗୁରୁକୁଳର ରୂପରେଖ ସମ୍ପର୍କରେ ଆଲୋଚନା ହେବ। ଅପରାହ୍ନରେ ବସିବାକୁ ଥିବା ପରିଚାଳନା କମିଟି ବୈଠକରେ ଅନୁମୋଦନ ଲାଭ କରିବ। ସେପଟେ ଚଳଚଞ୍ଚଳ ରଥଖଳା। ପୁରୀରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ରଥ ନିର୍ମାଣ କାମ 18 ଦିନରେ ପହଞ୍ଚିଛି। 3 ରଥ ନିର୍ମାଣ ପାଇଁ ମହାରଣା, ଭୋଇ, ରୂପକାର, ଓଝା, ମହାରଣା ଆଦି 190 ଜଣ ସେବକ ନିୟୋଜିତ ଅଛନ୍ତି। 42 ଗୋଟି ଚକ ମଧ୍ୟରୁ 18ଟି ଚକର କାମ ଶେଷ ହୋଇସାରିଛି। ସାଲଗୁଜ, ଜକଯନ୍ତ୍ର, ତୀଖଗୁଜ, କୁଡୁକା ନିର୍ମାଣ ଶେଷ ହୋଇଥିବା ବେଳେ 21 ଅଖରୁ 3ଟି ନାହାକା ଅଖ କାମ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କାଲି ଭଉଁରୀ ତିଥି ରହିଛି। ଶ୍ରୀକ୍ଷେତ୍ର ଭଉଁରୀରେ କାଲି ପାଇଁ ରଥଯାତ୍ରା ଅଖ ଚକ ସଂଯୋଗ କରାଯିବ। ତ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମୟରେ କିଭଳି ଚାଲିଛି ଏବଂ ଆଜି ପରିଚାଳନା କମିଟି ବୈଠକ ମଧ୍ୟ ରହିଛି, ଏଥିରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ?
ଦେଖନ୍ତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ହେବ ଏବଂ ଅଖଚକ ଦଣ୍ଡାୟମାନ ହେବ। ଚକ ଖଳାରେ ଅଖଚକ ଯେଉଁ ଜାଗାରେ ରଥ ନିର୍ମାଣ ହେବ, ସେଇଥିପାଇଁକା ଅଖଚକ ଦଣ୍ଡାୟମାନ କରାଯିବେ। ତା ପାଇଁକା ବି ମଧ୍ୟ ରଥ ଖଳା ଚଳଚଞ୍ଚଳ ହେଇଛି। ଆମେ ପ୍ରଥମେ ବି ମଧ୍ୟ ଆଗ ପ୍ରତିକ୍ରିୟା ନେଇଯିବା। ରଥ ଖଳା ଚଳଚଞ୍ଚଳ ହେଇଛି ଏବଂ ମହାରଣାମାନେ, ଭୋଇମାନେ ଏବଂ ରୂପକାରଠୁ ଆରମ୍ଭ କରି ସମସ୍ତ ଓଝାମାନଠୁ ସମସ୍ତେ କାମରେ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି ସବୁ ଚକ କାମ। କାହିଁକିନା ଆପଣ ଜାଣିଛନ୍ତି ଯେ 42 ଗୋଟେ ଚକ ନିର୍ମାଣ କରିବା ପାଇଁକା 2 ମାସ ଯେଉଁ ରଥ କାମ ହୋଇଥାଏ, ତା ଦେହରୁ 1 ମାସ ପଳାଇ ଯାଇଥାଏ, 1 ମାସରୁ ଉର୍ଦ୍ଧ୍ୱ ସମୟ ଯାଇଥାଏ କେବଳ ଚକ କାମ ନିର୍ମାଣ କରିବା ପାଇଁକା। ତ ଏବେ 42 ଗୋଟି ଚକରୁ 18 ଗୋଟି ଚକ କାମ ଶେଷ ହୋଇଛି ଏବଂ ଯେଉଁ ଆସନ୍ତାକାଲି ଯେଉଁ ଭଉଁରୀ ହେବ, ଯେଉଁ ଅଖଚକ ଡେରା ହେବ, ସେଥିପାଇଁକା ବି ମଧ୍ୟ 3ଟି ନାହାକା ଅଖ କାମ ବି ମଧ୍ୟ ସରିଛି। ଜଳଯନ୍ତ୍ର, କୁଡ଼ୁକା ଏବଂ ତା ସହିତ ଆପଣଙ୍କ ତୀଖଗୁଜ ଏସବୁ କାମ ବି ମଧ୍ୟ ଶେଷ ହୋଇଛି। ଆମ ସହିତ ମଧ୍ୟ ନରହରି ମହାପାତ୍ର ଅଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାମ ବର୍ତ୍ତମାନ କେତେ ସବୁ ଚକ କାମ ସରିଲାଣି, ଆସନ୍ତାକାଲି ଭଉଁରୀ ଯାତ୍ରା, ଆପଣ କେମିତିକା ଅଖଚକ ଡେରିବେ, କେତେ ପ୍ରସ୍ତୁତ ହେଲେଣି?
ଜୟ ଜଗନ୍ନାଥ। ଆମର ଆଜ୍ଞା ଯେଉଁ ପ୍ରଥମରୁ ତୁମ୍ବ ଅନୁକୂଳ ହେଇ ଚକ କାମ ଆରମ୍ଭ ହେଇଥିଲା, ସେ ଆଜି 18ଟା 6ଟା ଲେଖାଏଁ 18ଟା ହେଲାଣି 3 ରଥର, ଆଉ 3ଟା ଅଖ ମଧ୍ୟ ସରିଯାଇଛି। ଆଉ କାଲି ଆସନ୍ତାକାଲି ଭଉଁରୀ ଥିବାରୁ ଆମର ଏଇ ସକାଳ ବେଳି ଆଜ୍ଞାମାଳ ଆସିଲା ପର୍ଯ୍ୟନ୍ତ ଆମର କାମ ଚାଲି ରହିବ। ଆଉ ତା ଭିତରେ କୁଡ଼ୁକା କାମ, ଅଖ କାମ, ସବୁ କାମ ସରିଯାଇଛି। ଆଉ ଭଉଁରୀକି ଆଜ୍ଞାମାଳ ପାଇଲେ ଆମେ ଚକ ଅଖ ସଂଯୋଗ କରିବୁ।
ଚକ କାମ ଅତ୍ୟଧିକ କାମ ଯେହେତୁ ମାସରୁ ଆପଣ ଅଧିକ ସମୟ କରନ୍ତି, ବର୍ତ୍ତମାନ ଚକ କାମ 18ଟା ସରିଛି ନା ଆଉ ଅଧିକ ସରିଲାଣି?
ନା ଆଜ୍ଞା, 18ଟା କମ୍ପ୍ଲିଟ୍ ହେଇଯାଇଛି, ପଇ ଲାଗିଯାଇଛି। ଆଉ ଆମର 2ଟା ଲେଖା 6ଟା ସେ ଆମର ସିଙ୍ଗଡ଼ା ସବୁ ବାଢ଼ି ହେଇଛି। ତାପରେ ବି ପଇ ମରା ହେଇକି ସୂତା ମରା ହେଉଛି। ଆଉ ବି କାଲିକି 6ଟା ବି ବାହାରି ପାରିବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆସନ୍ତାକାଲି ପାଇଁ ଯେଉଁ ଭଉଁରୀ ଯାତ୍ରା ତିଥି ଅଛି, ତା ପାଇଁକା ସମସ୍ତେ ମହାରଣା ଭୋଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣ ଯଦି ଅନ୍ୟପଟେ ଦେଖିବେ, ଆଜି ହେଉଛି ଅପରାହ୍ନ 4:30ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଟାକି ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ତା ପୂର୍ବରୁ ଆଜି 11ଟା ବେଳ ସମୟରେ ଯେଉଁ ସେବାୟତ ପିଲାମାନଙ୍କର ପଢ଼ିବା ପାଇଁକା ଯେଉଁ ଗୁରୁକୁଳ ହେବ, ଗୁରୁକୁଳ ସ୍କୁଲ ଯେଉଁ ବିଦ୍ୟାଳୟ ହେବ, ସେଥିପାଇଁକା ଆଜି ଗୋଟେ ସ୍ୱତନ୍ତ୍ର ବାଇଲ ତାର ପ୍ରସ୍ତୁତ କରାଯିବ। ସେଥିପାଇଁକା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏବଂ 4 ଜଣ ପରିଚାଳନା କମିଟି ସଦସ୍ୟ ସେଥିରେ ଯୋଗ ଦେବେ। ପୁରା ବିସ୍ତୃତ ଭାବରେ ବାଇଲ ସମ୍ପର୍କରେ, ରୂପଲେଖ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ 4:30 ସମୟରେ
ଶ୍ରୀମନ୍ଦିର ପରିଚାଳନା କଥା କି ଶ୍ରୀମନ୍ଦିର ସମ୍ମୁଖରୁ ଏମାର ମଠ ପରିସରରୁ ଯେଉଁ ସିଂହ ମୂର୍ତ୍ତିର ଅବଶେଷ ମିଳିଥିଲା, ସିଂହ ମୂର୍ତ୍ତି ଉଦ୍ଧାର କରାଯାଇଥିଲା, ତାକୁ ବର୍ତ୍ତମାନ ଏଏସ୍ଆଇର ରଖାଯାଇଛି ଏଏସ୍ଆଇ କାର୍ଯ୍ୟାଳୟରେ। ତ ଏ ବାବଦରେ ମଧ୍ୟ ଆଲୋଚନା କରାଯିବ କି? କାରଣ ତା ଉଦ୍ଧାର ହେବା ପରେ ଇଏ ହେଉଛି ପରିଚାଳନା ବୈଠକ, ପରିଚାଳନା କମିଟି ବୈଠକ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ପରିଚାଳନା କମିଟିର ବୈଠକ ଅପରାହ୍ନ 4:30ରେ ବସିବ, ଯେହେତୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଅଗ୍ରଗତି, ନିର୍ମାଣ ଅଗ୍ରଗତି ସମ୍ପର୍କରେ ବି ମଧ୍ୟ ଆଲୋଚନା ହେବ, ତା ଯାହା ବି ମଧ୍ୟ ତାଙ୍କର ଏଜେଣ୍ଡାରେ ବି ରହିଛି, ତ ସେଥିରେ ବି ନିଶ୍ଚୟ ଆସିପାରିବ। ପରିକ୍ରମା ପ୍ରକଳ୍ପର ଯେଉଁ ଅଗ୍ରଗତି ସମ୍ପର୍କରେ ଆଲୋଚନା ହେବ, ସେ ଯେଉଁ ସିଂହ ଯେଉଁ ବାହାରିଲା 2 ଗୋଟି, ର ଭିନ୍ନ ଭିନ୍ନ ଅଂଶ ବାହାରିଲା, ତାକୁ ଏଏସ୍ଆଇ କର୍ତ୍ତୃପକ୍ଷ ନେଇକରି ତାଙ୍କର ବଳିଆପଣ୍ଡା ସ୍ଥିତ କାର୍ଯ୍ୟାଳୟ ପାଖରେ ଯେଉଁ ତାଙ୍କର ରେସିଡେନ୍ସ ଏବଂ କାର୍ଯ୍ୟାଳୟ ଅଛି, ସେଠାରେ ନେଇକରି ରଖିଛନ୍ତି। ତେବେ ସେ ମୂର୍ତ୍ତି କେଉଁଠୁ ଆସିଲା, କିଭଳି ଭାବରେ ଆସିଲା, ସେ ଏମାର ମଠରେ ରହିଥିଲା ନା ଅନ୍ୟ ଜାଗାରୁ ଦକ୍ଷିଣ ଦ୍ୱାର ପଟୁ ସେ ଜାଗାରେ ଆସିକରି ପକାଯାଇଥିଲା, ଏବଂ ତା ଏଇ ନେଇକି ଯେଉଁ ବି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ତର୍କ ବିତର୍କ ଚାଲିଛି ବିଭିନ୍ନ ସମୟରେ, ସେ ନେଇକରି ମଧ୍ୟ ସେ ମୂର୍ତ୍ତି କେଉଁ ସମୟର ତା ଉପରେ ଗବେଷଣା କରାଯିବ ନା ନାହିଁ, ଏବଂ ସେ ମୂର୍ତ୍ତି କେଉଁଭଳି ଅବସ୍ଥାରେ ଥିଲା, କେଉଁଠୁ ଆସିଲା, କିଭଳି ଆସିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। କାହିଁକି ଯେହେତୁ ପରିଚାଳନା ପରିକ୍ରମା ପ୍ରକଳ୍ପ ମାର୍ଗ ପାଇଁକା ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଯିବ, ତ ସେ ସମ୍ପର୍କରେ ମଧ୍ୟ ଏ ପ୍ରସଙ୍ଗ ଉଠିପାରେ। ନିଶ୍ଚିତ ଆମେ କହିବା, କାହିଁକିନା ନିଶ୍ଚିତ ଭାବରେ ଉଠିପାରିବ, କାହିଁକିନା ଯେହେତୁ ଏଏସ୍ଆଇ କାର୍ଯ୍ୟ ପ୍ରତି ଏବେ ବର୍ତ୍ତମାନ ସନ୍ଦେହଜନକ ସ୍ଥିତିରେ ସମସ୍ତେ ଦେଖୁଛନ୍ତି।
ଆଗକୁ ରଥଯାତ୍ରା ଏବଂ ତାପରେ ତା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ଏବଂ ରଥଯାତ୍ରାର ପ୍ରସ୍ତୁତି, ଶ୍ରୀମନ୍ଦିରର ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇ ଆଜି ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ପ୍ରଦୀପ। ଏବଂ ଏହା ସହିତ ରଥଖଳାରୁ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍। ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।